ରାଜ୍ୟରେ ଗତକାଲି ତୁଳନାରେ ସାମାନ୍ୟ ହ୍ରାସ ପାଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 3408 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 39 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.98%, ଯାହାକି ଗତକାଲି ଥିଲା 5.17%। ଏବଂ 24 ଘଣ୍ଟାରେ 68,335 ଟେଷ୍ଟିଂ ହୋଇଥିବା ବେଳେ 4.98% ପଜିଟିଭିଟି ହାର ରହିଛି। ତେବେ ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଓ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 582 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1859 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ 32,706କୁ ହ୍ରାସ ପାଇଛି। ଆକ୍ଟିଭ କେସ୍ରେ 21 ଜିଲ୍ଲା ଗ୍ରୀନ୍ ଜୋନ୍ ଓ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେହିଭଳି ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ 18 ଓ ରେଡ୍ ଜୋନ୍ରେ 6 ଜିଲ୍ଲା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପଜିଟିଭିଟି ରେଟ୍ କମୁଛି, ରେଡ୍ ଜୋନ୍ ସଂଖ୍ୟା କମୁଛି ଏବଂ ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ କହିପାରିବା ସତର୍କତା ଏବଂ ସାବଧାନତା ଇଏ ବର୍ତ୍ତମାନ ଆବଶ୍ୟକତା ଠାରୁ ଅଧିକ ଆମକୁ ବରକରାର ରଖିବାକୁ ପଡ଼ିବ, ବିଭୂତି।
ନିଶ୍ଚିତ ରୂପରେ ଦୀପ୍ତି, ଯଦି ଆପଣ ଦେଖିବେ ପଜିଟିଭ ରେଟ୍ ରାଜ୍ୟରେ କମୁଛି, କିନ୍ତୁ ଟପ୍ 5 ଜିଲ୍ଲା ଗୁଡ଼ିକ ଯଦି ଆପଣ ଦେଖିବେ, ଟପ୍ 5 ଜିଲ୍ଲାରେ ଏବେ ବି ଚିନ୍ତାଜନକ ବିଷୟ ରହିଛି। ଆପଣ ଦେଖନ୍ତୁ, ଖୋର୍ଦ୍ଧା 582, କଟକ 553, ଯାଜପୁର 258, ବାଲେଶ୍ୱର 251, ପୁରୀ 215 ରହିଛି। ଏବଂ ଏଇ ଟପ୍ 5 ଜିଲ୍ଲାରେ 1859 ଚିହ୍ନଟ ହେଇଛନ୍ତି, ଯାହାକି 54.54% ହେଉଛି। ଏବଂ ନୂଆ ପଜିଟିଭ ଯେତେବେଳେ ଆପଣ ଦେଖିବେ, ନୂଆ ପଜିଟିଭ 3408, ଗତକାଲି ଏଇ ଫିଗର ଥିଲା 3554 ଏବଂ ତା ପୂର୍ବରୁ ଥିଲା 2912। ତେଣୁ ଯେତେବେଳେ 3000 ପାଖାପାଖି ନୂଆ ପଜିଟିଭ ରହିଛି, କିନ୍ତୁ ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧାରେ 582, ଗତକାଲି ଏଇ ଫିଗର ଥିଲା 651, ତା ପୂର୍ବରୁ ଥିଲା 401। ସେଭଳି କଟକରେ 553 ଚିହ୍ନଟ ହେଇଛନ୍ତି, ଗତକାଲି ଏଇ ଫିଗର ଥିଲା 501, ତା ପୂର୍ବରୁ ଥିଲା 382। ଏବଂ ଯଦି ଟେଷ୍ଟ ଦେଖିବେ, ଟେଷ୍ଟ ପାଖାପାଖି 68,000 ଟେଷ୍ଟ ହଉଛି। 68,335 ଟେଷ୍ଟ 24 ଘଣ୍ଟାରେ କରାଯାଇଛି। ତା ପୂର୍ବରୁ 68,695 ଥିଲା, ତା ପୂର୍ବରୁ 64,255 ଟେଷ୍ଟ ଥିଲା। ଏବଂ ଆକ୍ଟିଭ ସଂଖ୍ୟା କମିବାରେ ଲାଗିଛି। ଆକ୍ଟିଭ ସଂଖ୍ୟା 32,706 ଅଛି। ଗତକାଲି ଏଇ ଫିଗର ଥିଲା 33,019 ଏବଂ ତା ପୂର୍ବରୁ ଥିଲା 33,156। ଏବଂ ପଜିଟିଭ ହାର 5%ରୁ କମ ହେଇଛି, 4.98% ରହିଛି। ଗତକାଲି ଏଇ ଫିଗର ଥିଲା 5.17%, ତା ପୂର୍ବରୁ ଥିଲା 4.53%। ଏବଂ ନୂଆ ସୁସ୍ଥ ମଧ୍ୟ 3035 ଉପରେ ରହୁଛନ୍ତି, 3682 ନୂଆ ସୁସ୍ଥ ହେଇଛନ୍ତି।
ବିଲକୁଲ, ଆମେ କହିପାରିବା ସୁସ୍ଥଙ୍କ ସଂଖ୍ୟା ତ ଗୋଟେ ପଟେ ବିଭୂତି ବଢୁଛି, ଅନ୍ୟପଟେ ଆମେ ଲକଡାଉନ 3.0ରେ ବର୍ତ୍ତମାନ ଅଛି ଏବଂ ଆଗକୁ ଜୁଲାଇ ରଣନୀତି କଣ ହେବ ରାଜ୍ୟ ସରକାରଙ୍କର, ତା ଉପରେ ବି ବର୍ତ୍ତମାନ ସମସ୍ତଙ୍କ ଫୋକସ ରହୁଛି, ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପଜିଟିଭ ରେଟ୍ରେ ଯୋଉ ଗ୍ରୀନ ଜୋନ୍ 18ଟି ଜିଲ୍ଲା, ରେଡ୍ ଜୋନ୍ 6ଟି ଜିଲ୍ଲା, ୟେଲୋ ଜୋନରେ 6ଟି ଜିଲ୍ଲା ରହିଛନ୍ତି। ସେପରି ଆକ୍ଟିଭ କେସ୍ରେ ଯଦି ଦେଖିବେ, ଗ୍ରୀନ ଜୋନରେ 21ଟି ଜିଲ୍ଲା, ରେଡ୍ ଜୋନରେ 4 ଜିଲ୍ଲା ଏବଂ ୟେଲୋ ଜୋନରେ 5 ଜିଲ୍ଲା। ତେଣୁ ଯୋଉଠି ଗ୍ରୀନ ଜୋନ୍ ରହୁଛି ଯୋଉ ଜିଲ୍ଲା ଗୁଡ଼ିକ, ସେଠି ଅନଲକ୍ କରିବାରେ ରାଜ୍ୟ ସରକାରଙ୍କ କୌଣସି ସମସ୍ୟା ନାହିଁ। କିନ୍ତୁ ଯୋଉଠି ରେଡ୍ ଜୋନ୍ ରହୁଛି ଯୋଉ ଜିଲ୍ଲା ଗୁଡ଼ିକ, ସେଠି ନିଶ୍ଚିତ ରୂପେ ସରକାର ଚିନ୍ତା କରିବେ, 1 ତାରିଖ ପରଠାରୁ ପୁଣି ଆଉ କିଛି ଦିନ କଟକଣାକୁ ଜାରି ରଖିବେ। ଏବଂ ଆପଣ ଜାଣିଛନ୍ତି ଯେମିତିକି ଦୁଇଟି ଭାଗରେ ବିଭକ୍ତ କରିଛନ୍ତି ଜିଲ୍ଲା ଗୁଡ଼ିକୁ ଏବଂ ସେ ଅନୁସାରେ କୋହଳ କରିଛନ୍ତି। ତେଣୁ ଯେତେବେଳେ ଯୋଉ ଜିଲ୍ଲା ଗୁଡ଼ିକ ରେଡ୍ ଜୋନରେ ରହୁଛନ୍ତି, ଅଧିକ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ 10.6%, ପୁରୀରେ 10.2%, ନୟାଗଡ଼ରେ 8.8%, ଜଗତସିଂହପୁରରେ 8%, ମୟୂରଭଞ୍ଜରେ 8%, କଟକରେ 7.9%। ତ ଯେତେବେଳେ ଅଧିକ ପଜିଟିଭ ରେଟ୍ ଯୋଉଠି ରହୁଛି ଏବଂ ଆକ୍ଟିଭ କେସ୍ ଯୋଉଠି ଅଧିକା ରହୁଛି ଏବଂ ରେଡ୍ ଜୋନ୍ ଯୋଉ ଜିଲ୍ଲା ଗୁଡ଼ିକ
ବିଲକୁଲ, ଆମେ କହିପାରିବା ମୋଟାମୋଟି ସବୁ ଦିଗକୁ ଦୃଷ୍ଟିରେ ରଖି, ସବୁ ଦିଗକୁ ଗୁରୁତ୍ୱ ଦେଇ ଜୁଲାଇ ରଣନୀତି କଣ ରହୁଛି ତା ଉପରେ ନିହାତି ଭାବରେ ସମସ୍ତଙ୍କ ଫୋକସ ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।